ଆଜି ଭୁବନେଶ୍ୱର ପାଇଁ ତ ଗୋଟେ ହିଷ୍ଟୋରିକ୍ ଦିନ, ଯେଉଁଟାକି ଆଜି କର୍ପୋରେସନରେ ସର୍ବସମ୍ମତିକ୍ରମରେ ସମସ୍ତେ ଧନ୍ୟବାଦ ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ତାଙ୍କ ନେତୃତ୍ୱରେ ଆଜି ମେଟ୍ରୋ ରେଳ ପ୍ରକଳ୍ପର MOU sign ହେଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ। ଏବଂ ତା ଛଡ଼ା ଆଜି ମଧ୍ୟ ଆମର ଆଫୋର୍ଡେବୁଲ୍ ହାଉସେସ୍ ତିନିଟା ଜାଗାରେ ଦିଆଯାଉଛି। ତେଣୁ ବହୁତ ବଡ଼ ଡିସିସନ୍। ତେଣୁ ସେ ସବୁ ବିଷୟରେ ଡିସ୍କସନ୍ ହେବା ସହିତ ଆମର ଯେଉଁ ଡେ ଟୁ ଡେ ଯେମିତି ସାନିଟେସନ୍, ଆମର କ'ଣ କରୁଛୁ ସାନିଟେସନ୍କୁ ନେଇକି, ଟଏଲେଟ୍ ସାନିଟେସନ୍ ଏବଂ ଆମର ଯେଉଁ ୱାର୍ଡ଼ ଅଫିସ୍ କେତେଟା ଜାଗାରେ ହେଇପାରିନି, କେଉଁଠି ଗଛ ରହିଛି, ତା'ର କେମିତି ପରମିସନ୍ ଆସିକି ଗଛ କଟା ହେବ, କଟା ହେଲା ପରେ ଏନକ୍ରୋଚମେଣ୍ଟ ହଟିବା ପରେ ସେ ୱାର୍ଡ଼ ଗୁଡ଼ିକର ୱାର୍ଡ଼ ଅଫିସ୍ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆଉ ଗୋଟେ ଦୁଇଟି ଜାଗାରେ ଡ୍ରେନ୍ର କାମ ଡିଲେ ହେଇଥିବାରୁ, ବିଶେଷ କରି ଗୋଟେ ୱାର୍ଡ଼ ନମ୍ବର 7 ଯେଉଁଟା, ସେଥିରେ ମାନେ ଡିଲେ ହେଇଛି, ବହୁତ ଡିଲେ ହେଇଯାଇଛି, ପାଖାପାଖି ୱାନ୍ ଇୟର୍ରୁ ଅଧିକ ହେଇଯାଇଛି। ସେ କଣ୍ଟ୍ରାକ୍ଟର କୌଣସି କାରଣବଶତଃ କରିପାରିନି, ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଯାଇଛି। ଯଦି ସେ ସଫିସିଏଣ୍ଟ ରିଜିନ୍ ନ ଦେଖାଇ ପାରିବେ, ତାହେଲେ ତାଙ୍କୁ ବ୍ଲାକଲିଷ୍ଟ କରିବ ବୋଲି ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା। ତେଣୁ ଇଏ ସବୁ ଜିନିଷ ବିଷୟରେ ସବୁ ଗୁଡ଼ିକ ଆଲୋଚନା କରାଗଲା। ତା ସହିତ କ୍ରିମେଟୋରିୟମ୍, ଆମର ସତ୍ୟନଗର କ୍ରିମେଟୋରିୟମ୍ ସହିତ ଆହୁରି ପାଞ୍ଚଟା କ୍ରିମେଟୋରିୟମ୍ ଇମିଡ଼ିଏଟ୍ ବେସିସ୍ରେ କାମ କରାଯିବ। ରାହାଗିରି ହେବ, ରାହାଗିରି ଡିସେମ୍ବର ଏଣ୍ଡର ସଣ୍ଡେ ଏବଂ ଜାନୁଆରୀର ଦୁଇଟି ସଣ୍ଡେ, ତିନୋଟି ତିନୋଟି ଜୋନ୍ରେ କରାଯିବ। ସେଥିପାଇଁ ମଧ୍ୟ ଆଜି ଗୋଟେ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରତ୍ୟେକ ଜୋନ୍ରୁ ଦୁଇ ଦୁଇ ଜଣ କର୍ପୋରେଟର ଏବଂ ଆମର JDC ଆଉ ସେଇଟାକୁ ମୟୂର ବାବୁ, ଆମର ଯିଏ ଆଡ଼ିସନାଲ୍ କମିଶନର ଅଛନ୍ତି, ସିଏ ଅଧ୍ୟକ୍ଷତା କରିବେ। ତେଣୁ ରାହାଗିରି ସହିତ ଏସବୁ ଡେଭଲପମେଣ୍ଟାଲ କାମ କେମିତି ହେବ, ସେ ବିଷୟରେ ସବୁ ଆଲୋଚନା କରାଗଲା। ମାନେ ନିଜେ ଡିସାଇଡ଼୍ କରିବେ ଯେ କ'ଣ କରାଯିବ। ଆଜି କେବଳ କମିଟି ଗଠନ କରାଗଲା। କମିଟିର ଲାଷ୍ଟ ଇୟରର ସବୁ ବଜେଟ୍ ଦେଖାଯିବ, ତାକୁ କେମିତି ଏଥର ଆମେ ସ୍ପନ୍ସରସିପ୍ ପାଇଁ ଯିବୁ ମଧ୍ୟ, ଆଉ ଆହୁରି ନୂଆ ନୂଆ କ'ଣ ଆଇଟମ୍ ସେଥିରେ ଆଡ଼୍ କରିହେବ, କାରଣ ଗତ ଥର ବହୁତ ଜଲ୍ଦି ଆମେ କରିଥିଲୁ, ତେଣୁ ଏଥର ବହୁତ ପ୍ଲାନିଂରେ ହେଉଛି। ତେଣୁ ଆହୁରି ଆଡ଼୍ କରାଯିବ ସେଥିରେ ଯେଉଁ ଆଇଟମ୍ ଗୁଡ଼ିକ, କେମିତି ଆହୁରି ଇନଭଲଭମେଣ୍ଟ ଲୋକଙ୍କର ରହିବ, କାରଣ ଲୋକଙ୍କ ପାଇଁ ଏଇଟା ହେଉଛି, ଲୋକଙ୍କ ଇନଭଲଭମେଣ୍ଟ କେମିତି ବଢ଼ିବ, ସେଥିପାଇଁ ମଧ୍ୟ ସେମାନଙ୍କର ମିଟିଂରେ ସେମାନେ ଡିସିସନ୍ ନେବେ। ତେଣୁ ଏଇ ଯେଉଁ କମିଟି ହେଉଛି, ଏ କମିଟିର ରିପୋର୍ଟ ହିଁ ଫାଇନାଲ୍। ଦେଖନ୍ତୁ, ଜାଗା ମିଶନର ଯାହା ଯାହା କମ୍ପ୍ଲେନ୍, ଏଇଟା ଏବେକାର ନୁହେଁ, ଯେବେଠାରୁ LRC ବଣ୍ଟନ କରାଯାଇଛି, ସେବେ କିଛି ଜାଗାରେ ଯେଉଁଠି ଯେଉଁଠି ମିଷ୍ଟେକ୍ ହେଇଛି ଆମେ କହିଛୁ, ସେଥିପାଇଁ ଓପନ୍ ରହିଛି। ଆମେ ମଧ୍ୟ ଗୋଟେ ଗ୍ରିଭାନ୍ସ ସେଲ୍ ଖୋଲିଥିଲୁ ପ୍ରତ୍ୟେକ ଏଇଠି BMC ଅଫିସରେ ମଧ୍ୟ କରିଥିଲୁ, ଏବେ ଜୋନ୍ ଅଫିସରେ ମଧ୍ୟ କରିଛୁ। ଯେଉଁଗୁଡ଼ିକ ଆଉଛି ଇଣ୍ଡିଭିଜୁଆଲି ଯେ ଏଇଠି ଆମର ପ୍ରୋବ୍ଲେମ୍ ହେଇଛି, ଅଳ୍ପ ଜାଗା ନେଇକି କିଛି ବେଶୀ ପଇସା ପଳେଇ ଆସିଛି, ବା ଆମର ଯେଉଁ ନିର୍ଦ୍ଧାରିତ ଯେଉଁ ଇନକମ୍ ସାର୍ଟିଫିକେଟ୍ ଦେଲା ପରେ ମଧ୍ୟ ବେଳେବେଳେ ପଇସା ପଳେଇ ଆସିଛି, ତ ସେ କ୍ଷେତ୍ରରେ ଆମେ ସେଗୁଡ଼ିକ ଇଣ୍ଡିଭିଜୁଆଲି ସେ କେସ୍ ଗୁଡ଼ିକ ନେଇକି ତାକୁ ସଂଶୋଧନ କରୁଛୁ। ତେଣୁ କୌଣସି ଅସୁବିଧା ରହିବନି। ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଆସିଛି, ଆମେ ଇଣ୍ଡିଭିଜୁଆଲି ସେଇଟାକୁ ଟେକଅପ୍ କରିକି ତାକୁ ସମସ୍ୟାର ସମାଧାନ କରିବୁ। ଭୁବନେଶ୍ୱର ପାଇଁ ଆଜି ଗୋଟେ ଐତିହାସିକ ଦିନ। ଆମେ ସମସ୍ତେ ଅନ୍ତରରୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଉ ଲୋକମାନେ ତ ଛାଡ଼ନ୍ତୁ, ସେମାନେ ସ୍ୱପ୍ନରେ ବି ଭାବିନଥିଲେ, ଯେଉଁ ଲୋକ ଯେ ମୋର ଭୁବନେଶ୍ୱରରେ ଖଣ୍ଡେ ଘର ହେବ, ସିଏ ଆଜି ଛାତ ଘର ପାଉଛନ୍ତି ଆଉ ଏତେ ସୁନ୍ଦର ଲୋକେସନରେ ପାଉଛନ୍ତି। ତିନୋଟି ଲୋକେସନ୍, ଚନ୍ଦ୍ରଶେଖରପୁର, ଶାନ୍ତିପଲ୍ଲୀ ଏବଂ ସୁବୁଦ୍ଧିପୁର, ଏ ତିନୋଟି ଲୋକେସନରେ ଘର ଦିଆଯିବ। ଆଉ ଏଇ ଯେଉଁ ଆଫୋର୍ଡେବୁଲ୍ ହାଉସେସ୍, ଅନେକ ସ୍ଲମ୍ ରହିଛି, ଯେଉଁ ନୀଳମାଧବ ବସ୍ତି କଥା କୁହନ୍ତୁ, ଯେଉଁମାନେ ସବୁ ରହୁଥିଲେ ଟ୍ରାନଜିଟ୍ ହୋମ୍ରେ, ଶାନ୍ତିପଲ୍ଲୀ ବସ୍ତି ଇନଷ୍ଟିଟ୍ୟୁଟ୍ ରହିଛି, ସେଇଠି ଦିଆହେବ। ତା ସାଙ୍ଗରେ ଆମର ମା ତାରିଣୀ ବସ୍ତି ଉଠା ହେଇକି ସୁବୁଦ୍ଧିପୁର ଯିବେ। ତେଣୁ ତାଙ୍କୁ ସୁନ୍ଦର ଘର ଏବଂ ସୁନ୍ଦର ଲୋକେସନରେ ଦିଆଯାଉଛି। ତେଣୁ ସମସ୍ତେ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ରେଳ ପ୍ରକଳ୍ପ ପାଇଁ ମଧ୍ୟ ଆମେ ସମସ୍ତେ କୃତଜ୍ଞତା ଆଜି ଜଣାଗଲା, ଜଣେଇଲୁ କର୍ପୋରେସନରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଇନିସିଏଟିଭ୍ ନେଇକି ନିଜସ୍ୱ ଆମ ରାଜ୍ୟର ପଇସାରେ 6255 କୋଟି ଟଙ୍କାର ରେଳ ପ୍ରକଳ୍ପରେ MOU sign କଲେ। ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁ 4 ବର୍ଷ ଦେଇଛନ୍ତି, ତା ପୂର୍ବରୁ ଏଇଟା କେମିତି ଖତମ ହେବ, ସେ ନେଇକି ମଧ୍ୟ ଆଜି ଆଲୋଚନା କରାଗଲା ଆଉ MOU sign କରାଗଲା।